ହୋଲି ରଙ୍ଗରେ ଏବେ ସମସ୍ତେ ମସଗୁଲ। ଆଇପିଏସ୍ ଅଫିସର ମଧ୍ୟ ହୋଲିର ରଙ୍ଗରେ ମସଗୁଲ ହୋଇଛନ୍ତି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ଘରେ ସେଲିବ୍ରେସନ ହୋଇଛି। ସାମିଲ ହୋଇଥିଲେ ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, police commissioner S Debadatta Singh, coastal ADG Arun Bothra, special arm ଫୋର୍ସର ADG Rajesh Kumar, ପରିବହନ କମିଶନର ଅମିତାଭ ଠାକୁର, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଆଇଜି ଅନୁପ ସାହୁଙ୍କ ସମେତ ବହୁ ଆଇପିଏସ୍ ଅଫିସରମାନେ। ତେବେ ସମସ୍ତେ ରଙ୍ଗର ପର୍ବରେ ପରସ୍ପରକୁ ରଙ୍ଗ ଲଗାଇ ଏ ହୋଲି ପର୍ବକୁ ପାଳନ କରିଛନ୍ତି। ଆଜି ପୋଲିସ କ୍ୟାମ୍ପରେ ମଧ୍ୟ ଏଭଳି ନିଆରା ହୋଲି ସେଲିବ୍ରେସନ ଦେଖିବାକୁ ମିଳିଛି। ସବୁବେଳେ ନିଜ କର୍ତ୍ତବ୍ୟରେ, ନିଜ ଡ୍ୟୁଟିରେ ଲାଗିଥିବା ପୋଲିସମାନେ ମଧ୍ୟ ଆଜି ହୋଲି ପର୍ବରେ ଏକାଠି ହୋଇଛନ୍ତି, ପରସ୍ପରକୁ ହୋଲି ପର୍ବର ଶୁଭେଚ୍ଛା ଜଣାଇଛନ୍ତି। ଆପଣ ଦେଖୁଛନ୍ତି, ପୋଲିସ ଡିଜିଙ୍କ ଘରେ ମଧ୍ୟ, ବାସଭବନରେ ବରିଷ୍ଠ ପୋଲିସ ଅଧିକାରୀମାନେ ଯାଇ ଆଜିର ହୋଲି ପର୍ବକୁ ପାଳନ କରିଛନ୍ତି।
ରଙ୍ଗର ପର୍ବରେ ସମସ୍ତେ ମସଗୁଲ, ଆଉ ଏହାରୁ କେମିତି ବାଦ ପଡ଼ିବ ଓଡ଼ିଶା ପୋଲିସ? ଆମେ ଅଛୁ ପୋଲିସ ଡିଜିଙ୍କ ସରକାରୀ ବାସଭବନରେ, ଆଉ ଏଠି ବି ସମସ୍ତେ ରଙ୍ଗରେ ମସଗୁଲ ଅଛନ୍ତି, ହୋଲି ଖେଳରେ ମସଗୁଲ ଅଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ପରସ୍ପରକୁ ସମସ୍ତେ ରଙ୍ଗ ବୋଳି ଆଜି ହୋଲିର ସେଲିବ୍ରେସନ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଏବଂ ଆମେ ଯେଉଁ ଚିତ୍ର ଦେଖାଉଛୁ, ତେଣୁ କୋଉଠି ନା କୋଉଠି ସମସ୍ତେ ଆଜି ହୋଲି ଖେଳରେ ମସଗୁଲ ଅଛନ୍ତି। ତେଣୁ ପ୍ରଥମେ ଡିଜିଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, ଆଜି ଆପଣଙ୍କୁ ପ୍ରଥମେ ହୋଲିର ଶୁଭେଚ୍ଛା। ତ କେମିତି ଆଜି ହୋଲି ସେଲିବ୍ରେସନ ଚାଲିଛି?
ସମସ୍ତଙ୍କୁ ହୋଲିର ଶୁଭେଚ୍ଛା, ଶୁଭକାମନା। ଭଲରେ ହୋଲି ମନାନ୍ତୁ, ସମସ୍ତର ଘରେ ସୁଖ ସମୃଦ୍ଧି ଆସୁ। ହୋଲିର ପୁନଃ ସମସ୍ତଙ୍କୁ ଶୁଭେଚ୍ଛା और ଶୁଭକାମନା। ଧନ୍ୟବାଦ।
ଏତେ ବ୍ୟସ୍ତ ଭିତରେ ସାମାନ୍ୟ ସମୟ ମିଳିଛି ସେଲିବ୍ରେସନ ପାଇଁ।
ଏଟା ତ କେବେ କେବେ ଆସେ। ଦେଖନ୍ତୁ ଆପଣ କେମିତି ସମସ୍ତେ ଏନ୍ଜୟ କରୁଛନ୍ତି। ଆଜି ଏନ୍ଜୟ କରିବାର ଦିନ ଅଛି, ପର୍ବ ଅଛି। ମୁଁ ଆଶା କରୁଛି ସମସ୍ତେ ଆଜି ଏନ୍ଜୟ କରିଥିବେ।
କ'ଣ ମେସେଜ ଦେବେ ରାଜ୍ୟବାସୀକୁ?
ସମସ୍ତେ ଖୁସି ରହନ୍ତୁ, ଭଲ କରନ୍ତୁ, ସବୁ ଭଲ ହବ।
ନିହାତି ଭାବରେ ଆମେ ଚିତ୍ର ଦେଖାଉଛେ, ନିଜେ ପୋଲିସ ଡିଜି ଆଉ ସମସ୍ତଙ୍କୁ ଆଜି ହୋଲି ରଙ୍ଗରେ ସମସ୍ତେ ମସଗୁଲ ଅଛନ୍ତି ଏବଂ ବିଶେଷ କରି ଯେହେତୁ ହୋଲି, ତେଣୁ ହୋଲିରେ ସମସ୍ତଙ୍କୁ ଆଜି ରଙ୍ଗ ବୋଳି ଆଜି ପରସ୍ପର ଶୁଭେଚ୍ଛା ଜଣାଉଛନ୍ତି ଏବଂ କିଭଳି ଭାବରେ ସାରା ରାଜ୍ୟରେ ହୋଲି ସେଲିବ୍ରେସନ ଚାଲିବ ଏବଂ ସୁରକ୍ଷିତ ହୋଲି ଉପରେ ସମସ୍ତେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ବିଶେଷ କରି ହୋଲି ରଙ୍ଗରେ ଯେମିତି ସମସ୍ତେ ମସଗୁଲ ହେବେ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆମେ ଯେଉଁ ଚିତ୍ର ଦେଖାଉଛୁ, ତେଣୁ କେବଳ ଯେ ଆଉ କହିବା ପୁରା ଓଡ଼ିଶା ପୋଲିସର ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ସବୁ ଆଇପିଏସ୍ ଅଫିସର ଅଛନ୍ତି, ସମସ୍ତେ ଆଜି ହୋଲି ରଙ୍ଗରେ ମସଗୁଲ ଅଛନ୍ତି, ପରସ୍ପରକୁ ରଙ୍ଗ ବୋଳୁଛନ୍ତି ଏବଂ ସମସ୍ତେ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ତେଣୁ କୋଉଠି ନା କୋଉଠି ଆମେ ଦେଖାଉଛେ ଯେ ସବୁ ଆଜି ସମସ୍ତେ ଆଜି ଏକ ହୋଇଛନ୍ତି, ହୋଲି ରଙ୍ଗରେ ସମସ୍ତେ ମସଗୁଲ ଅଛନ୍ତି। ତେଣୁ ହୋଲି ସେଲିବ୍ରେସନ ପାଇଁ ତେଣୁ କୋଉଠି ନା କୋଉଠି ଆମେ କହିବା ଯେ ସମସ୍ତେ ଆଜି ହୋଲି ରଙ୍ଗରେ ରଙ୍ଗୀନ ହେଉଛନ୍ତି, ସମସ୍ତେ ମସଗୁଲ ଅଛନ୍ତି ଏବଂ ଓଡ଼ିଶା ପୋଲିସର ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ମଧ୍ୟ ପରସ୍ପରକୁ ହୋଲି ରଙ୍ଗ ଲଗାଇ ଆଜି ସେଲିବ୍ରେସନ କରୁଛନ୍ତି। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ହୋଲି ସେଲିବ୍ରେସନ ଚାଲିଛି। ପ୍ରଥମେ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ପ୍ରଥମେ ହୋଲିର ଶୁଭେଚ୍ଛା। ଆଉ ସାର୍, ଆଜି ହୋଲି ସେଲିବ୍ରେସନ କେମିତି ଚାଲିଛି?
ନାଇଁ, ସବୁ ହୋଲି ବହୁତ ଖୁସିର ପର୍ବ, ତେଣୁ ସମସ୍ତେ ଭଲରେ ଏନ୍ଜୟ କରନ୍ତୁ ଆଉ ମେନଲି ଯେଉଁ ହର୍ବାଲ କଲର୍ ହିଁ ୟୁଜ୍ କରନ୍ତୁ ଆଉ ଖୁସି ରୁହନ୍ତୁ।
ନିହାତି ଭାବରେ ହୋଲି ରଙ୍ଗରେ ସମସ୍ତେ ମସଗୁଲ ଅଛନ୍ତି ଏବଂ ସମସ୍ତେ ପରସ୍ପରକୁ ରଙ୍ଗ ବୋଳି ଆଜି ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ଯେଉଁ ଚିତ୍ର ଆମେ ଲଗାତାର ଦେଖାଉଛେ, ବରିଷ୍ଠ ଆଇପିଏସ୍ ଅଧିକାରୀ ଅଫିସର ଅଛନ୍ତି, ସମସ୍ତେ ହୋଲି ରଙ୍ଗରେ ମସଗୁଲ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା। ସାର୍, ହୋଲିର ସାର୍ କେମିତି ଆଜି ସେଲିବ୍ରେସନ ହେଉଛି?
ଆଜି ବହୁତ ଆନନ୍ଦ ଉତ୍ସବର ସହିତ ହୋଲି ସେଲିବ୍ରେସନ ହେଉଛି। ଦେଖୁଥିବେ ସବୁ ଅଫିସର ମାନେ, ସବୁ ଆମର ଫୋର୍ସେସ୍, ମିଡ଼ିଆର ବନ୍ଧୁମାନେ ସମସ୍ତେ ମିଶିକିରି ହୋଲି ସେଲିବ୍ରେସନ କରୁଛନ୍ତି। ବହୁତ ଭଲ ଲାଗୁଛି। Thank you.
ନିହାତି ଭାବରେ ପୁରା ଚିତ୍ର ଆମେ ଦେଖାଉଛେ, ହୋଲି ରଙ୍ଗରେ ସମସ୍ତେ ମସଗୁଲ ଅଛନ୍ତି, ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଅଛନ୍ତି, ସମସ୍ତେ ହୋଲି ରଙ୍ଗରେ ଏଠି ରଙ୍ଗୀନ ହେଉଛନ୍ତି, ପରସ୍ପରକୁ ରଙ୍ଗ ବୋଳି ହୋଲିର ଶୁଭେଚ୍ଛା ଜଣାଉଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ହୋଲି ରଙ୍ଗରୁ କେମିତି ବାଦ ପଡ଼ନ୍ତେ ସମସ୍ତେ ହୋଲି ରଙ୍ଗରେ ମସଗୁଲ ଅଛନ୍ତି। ଏବଂ ବିଶେଷ କରି ହୋଲି ଯେଉଁ ରଙ୍ଗର ପର୍ବ, ଏ ରଙ୍ଗର ପର୍ବରେ ସମସ୍ତେ ଏକ ହୋଇଛନ୍ତି ଏବଂ ସବୁଠି ଆମେ ଦେଖୁଛୁ ଯେ ଆଜି ଆଉ ଅଳ୍ପ ସମୟ ପରେ ଡ୍ୟୁଟି ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ସମସ୍ତେ କେମିତି ହୋଲି ରଙ୍ଗରେ ମସଗୁଲ ହେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ହୋଲି ସେଲିବ୍ରେସନ ଚାଲିଛି, ତେଣୁ ସମସ୍ତେ ଏକ ହୋଇ ଏ ହୋଲିର।